ମୟୂରଭଞ୍ଜ ଜିଲ୍ଲାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ଏକ ବାଘ ଛାଲ ଜବତ ଏବଂ ଜଣକୁ ଗିରଫ କରିଛି ବାଙ୍ଗରିପୋଷି ବନ ବିଭାଗ। ଏକ କଲରାପତରିଆ ବାଘ ଛାଲ ନେଇ ବିକ୍ରି କରିବାକୁ ଯାଉଥିବା ବେଳେ ମାଡ଼ି ବସିଲା ବାଙ୍ଗରିପୋଷି ବନ ବିଭାଗ। ବାଘର ବୟସ 2 ବର୍ଷର ହେବ ବୋଲି ଅନୁମାନ କରାଯାଉଛି। ଅଧିକ ତଦନ୍ତ ଜାରି ରଖିଛି ବାଙ୍ଗରିପୋଷି ବନ ବିଭାଗ।
ଜବତ କରାହେଇଛି, ଏଇଟା କୋଉଠି ଜବତ କରାହେଲା ଏବଂ କେମିତି ଖବର ମିଳିଲା, କୋଉଠି ତାର ବାଘ ବୋଲି ଅନୁମାନ କରୁଛନ୍ତି?
ପ୍ରଥମେ ଆକ୍ଚୁଆଲି ଏଇ ଅପରେସନ୍ କଥା ଜାଣିଥିଲୁ। ଆମେ ପ୍ଲାନ୍ କାଲି କନଫର୍ମ ହେଲୁ, କାଲି ପ୍ଲାନ୍ କଲୁ। କାଲି ପ୍ଲାନ୍ କରିକି ସେ ବାରିପଦା ଡିଭିଜନ ଷ୍ଟାଫ୍ ଆସିକି ସକାଳେ ସେ ତାକୁ ମାଡ଼ି ବସିଛି।
ସାର୍, କୋଉଠି ଧରିଲେ?
ଏଇଟା ସରସ ନା କ'ଣ ସରସ।
ସାର୍, ଶୁଣିବାକୁ ମିଳୁଛି ସେଥିରେ ଆଉ ଜଣେ ସମ୍ପୃକ୍ତ ଅଛି, କ'ଣ କହିବେ?
ହଁ, ସିଏ ବି ଚାଲିଛି ଅଣ୍ଡର ଇନଭେଷ୍ଟିଗେସନ୍। ଆଉ ଜଣେ ସମ୍ପୃକ୍ତ ଅଛି ବୋଲି ଚାଲିଛି, ସେଇଟା ଡିଟେଲ୍ ଆପଣଙ୍କୁ ପରେ କୁହ।
ବାଘ ଶିମିଳିପାଳ ବୋଲି ଅନୁମାନ କରାଯାଉଛି?
ନା, ସେଟା ଆମେ କହିପାରିବାନି, ଆମର ଇନଭେଷ୍ଟିଗେସନ୍।
କେବେ ମରା ହେଇଥିଲା ବୋଲି, କେବେ ହତ୍ୟା କରାଯାଇଥିଲା?
ଏଇଟା ତ ଜଣାପଡ଼ୁଛି ପାଖାପାଖି ଆରାଉଣ୍ଡ 2-3 ମନ୍ଥସ୍ ହେବ।
ସାର୍, ବାଘର ବୟସ କେତେ ହେବ?
ତା ବୟସ ବି ଆରାଉଣ୍ଡ 3 ଇୟର୍ସ।
ଏଇ କ୍ୟାମେରା ଥିବା ସତ୍ତ୍ୱେ କେମିତି ବାଘକୁ ମରାଯାଇଛି?
ନାଇଁ, ଏଇଟା କେଉଁଠି ମରା ହେଲା ଆମେ ତ କହିପାରିବାନି, ଆମେ କରିପାରିବାନି। ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ସେ କେଉଁଠୁ ଆସିଛି, କ'ଣ ଅଛି, ଯେଉଁ ଚେନ୍ ଅଛି, କିଏ କିଏ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ଚେନ୍।
ତାପରେ କ'ଣ ପଦକ୍ଷେପ ରହିବ?
ନାଇଁ, ଆମର ତ ସମସ୍ତ ବନ କର୍ମଚାରୀ, ଶିମିଳିପାଳ ସାଉଥ ନର୍ଥ ସମସ୍ତେ ଷ୍ଟେପ୍ ନେଉଛନ୍ତି, ସମସ୍ତେ ଜଗିକି ଅଛନ୍ତି। କେଉଁଠି ଯଦି ବାଟରେ କେଉଁ ଜାଗାରୁ ଆସିଛି, କ'ଣ ହେଇଛି, ଆମେ ନ ଜାଣିଲା ପର୍ଯ୍ୟନ୍ତ କିଛି ଆମେ କହିପାରିବାନି ଏବେ କେଉଁଠୁ ଆସିଛି। ଆଉ ବର୍ତ୍ତମାନ ଆମେ ସବୁବେଳେ ସଜାଗ ହେଇକି ଅଛନ୍ତି, କେଉଁଠି ଯେ ଆମେ ସୁଯୋଗ ପାଇବୁ ସେ ଅନୁସାରେ ପ୍ଲାନ୍ କରିକି।
କେମିତି ସାର୍ ଡିଲ୍ ହେଲା?
ନାଇଁ, ସେଇ ଡିଟେଲଟା ଆପଣଙ୍କୁ ଆଉ କହିବିନି। ଆମ ଭିତରେ ଆମେ ଯାହା ଡିଲ୍ କଲୁ, ଆମେ ସେ ଅନୁସାରେ କାମ କଲୁ, ସେତିକି ଜାଣନ୍ତୁ ଆଉ।
Bureau report, Dhanush Express